ଭଗବାନ କରନ୍ତୁ ମୋତେ ଯଦି ପୁଣି ଥରେ ମଣିଷ ଜନ୍ମ ମିଳେ, ତାହେଲେ ଉତ୍ତମ ଭାଇଙ୍କର ଝିଅ ହେଇକି ଜନ୍ମ ହେବାକୁ ନିହାତି ଚାହିଁବି। ପୁଣି ଥରେ ଯଦି ସୁଯୋଗ ମିଳେ, ମୁଁ ଉତ୍ତମ ଭାଇଙ୍କ ସହିତ କାମ କରିବା ପାଇଁକି ଚାହିଁବି। ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ମୁହୂର୍ତ୍ତ ତାଙ୍କ ସହିତ ମୁଁ ବିତେଇଥିଲି, ଭଗବାନ କରନ୍ତୁ ସେଇ ମୁହୂର୍ତ୍ତ ମୋ ଜୀବନରେ ପୁଣି ଥରେ ଫେରି ଆସୁ। ହୁଏତ ଏଇ ଜନ୍ମରେ ନୁହଁ, କିନ୍ତୁ ନା ପୁଣି ଥରେ ଯଦି ମଣିଷ ଜନ୍ମ ପାଏ, ତାହେଲେ ସେଇଭଳି ମୁହୂର୍ତ୍ତ ମୋ ଜୀବନକୁ ଆସିଯାଉ। ମୁଁ କେବଳ ଏତିକି ଚାହିଁବି। ଆଉ ଉତ୍ତମ ଭାଇ ଆମ ସମସ୍ତଙ୍କ ପାଇଁ ଅମର ରହେ। Thank you. ଆଉ ଉତ୍ତମ ଭାଇଙ୍କ ସହିତ ସ୍ମୃତି ଅନେକ ଅଛି, କାହିଁକି ନା ତାଙ୍କ ପରିବାର ସହିତ ମୋର ବହୁତ ଭଲ ସମ୍ପର୍କ। ଟିକି ଅପାଙ୍କ ସହିତ, ଉତ୍ତମ ଭାଇଙ୍କ ସହିତ ଖୁବ୍ ସୁନ୍ଦର ସମ୍ପର୍କ, ନିବିଡ଼ ସମ୍ପର୍କ। ବହୁତ ଭଲ ଭଲ କଥା ଶିଖାନ୍ତି। ପ୍ରଥମେ ତ କହିବି, ଉତ୍ତମ ଭାଇ ଜଣେ ଭଲ ଅଭିନେତା। ଯେତେ ଭଲ ଅଭିନେତା, ତାଠୁ ଅଧିକା ସେ ଜଣେ ଭଲ ମଣିଷ। ଅନ୍ୟମାନଙ୍କୁ କେତେ ଭଲ ପାଇ ହେବ, ସେଇଟା କେବଳ ଉତ୍ତମ ଭାଇଙ୍କଠୁ ହିଁ ଆମେ ଶିଖିଛୁ। ମୁଁ ତ ପିଲାଦିନରୁ ଉତ୍ତମ ଭାଇଙ୍କୁ ଦେଖି ଦେଖି ବଡ଼ ହେଇଛି। ତାଙ୍କ ସହିତ ଦୁଇଟା ସିନେମାରେ ଅଭିନୟ କରିବାର ଗୋଟେ ମୋତେ ସୁଯୋଗ ମିଳିଥିଲା। ଆଉ ବହୁତ ଛୋଟିଆଟେ ଥାଏ ସେତେବେଳେ। ଓମ୍ ଶାନ୍ତି ଓମ୍ ମୋର ପ୍ରଥମ ମୁଭି ଥିଲା, ସେଥିରେ ଉତ୍ତମ ଭାଇଙ୍କ ସହିତ ମୁଁ କାମ କରିଥିଲି, ପ୍ରଶାନ୍ତ ଭାଇନାଙ୍କର ନିର୍ଦ୍ଦେଶିତ ଓମ୍ ଶାନ୍ତି ଓମ୍ ଫିଲ୍ମରେ। ତାପରେ ମୁଁ କାମ କରିଥିଲି ଲଭ୍ ଷ୍ଟୋରି ମୁଭିରେ, ତାଙ୍କ ସହିତ କାମ କରିଥିଲି। ତ ଖୁବ୍ ସୁନ୍ଦର ସ୍ମୃତି ଥିଲା, ଖୁବ୍ ସୁନ୍ଦର ଅନୁଭୂତି ଥିଲା ତାଙ୍କ ସହିତ। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ମୁଁ ଜାଣିଛି ଏଇସବୁ କଥାକୁ ସହଜରେ ଭୁଲି ହୁଏନି କି ଭୁଲିବା ଆବଶ୍ୟକତା ବି ନାହିଁ। ଉତ୍ତମ ଭାଇଙ୍କୁ ଆମେ କେବେ କେହି ବି ଭୁଲି ପାରିବାନି। ସିଏ ଅମର ଆମ ସମସ୍ତଙ୍କ ପାଇଁ। ତାଙ୍କର ପ୍ରତ୍ୟେକଟି ସମୟ ଆମ ପାଇଁକି ବହୁତ ବହୁତ ହି ପ୍ରେସିୟସ୍। ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ମୁମେଣ୍ଟ ଆମ ପାଇଁକି ବହୁତ ହି ପ୍ରେସିୟସ୍। ମୁଁ କହିବି, ଆପଣମାନେ ଯେମିତି ଉତ୍ତମ ଭାଇଙ୍କୁ ଭଲ ପାଇବା ଦେଇଛନ୍ତି, ଆମେ ବି ସେମିତି ତାଙ୍କୁ ଭଲ ପାଇବା ଦେଇଛୁ। ଭଗବାନ କରନ୍ତୁ ମୋତେ ଯଦି ପୁଣି ଥରେ ମଣିଷ ଜନ୍ମ ମିଳେ, ତାହେଲେ ଉତ୍ତମ ଭାଇଙ୍କର ଝିଅ ହେଇକି ଜନ୍ମ ହେବାକୁ ନିହାତି ଚାହିଁବି। ପୁଣି ଥରେ ଯଦି ସୁଯୋଗ ମିଳେ, ମୁଁ ଉତ୍ତମ ଭାଇଙ୍କ ସହିତ କାମ କରିବା ପାଇଁକି ଚାହିଁବି। ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ମୁହୂର୍ତ୍ତ ତାଙ୍କ ସହିତ ମୁଁ ବିତେଇଥିଲି, ଭଗବାନ କରନ୍ତୁ ସେଇ ମୁହୂର୍ତ୍ତ ମୋ ଜୀବନରେ ପୁଣି ଥରେ ଫେରି ଆସୁ। ହୁଏତ ଏଇ ଜନ୍ମରେ ନୁହଁ, କିନ୍ତୁ ନା ପୁଣି ଥରେ ଯଦି ମଣିଷ ଜନ୍ମ ପାଏ, ତାହେଲେ ସେଇଭଳି ମୁହୂର୍ତ୍ତ ମୋ ଜୀବନକୁ ଆସିଯାଉ। ମୁଁ କେବଳ ଏତିକି ଚାହିଁବି। ଆଉ ଉତ୍ତମ ଭାଇ ଆମ ସମସ୍ତଙ୍କ ପାଇଁ ଅମର ରହେ। Thank you.